ଆଏଜ୍ କୋଶଲ ଯୁବ ଶକ୍ତି ଆଗଲପୁର ତରଫରୁ କୋସଲି ଭାଷାକେ ସମ୍ବିଧାନର ଅଷ୍ଟମ ସୂଚୀନ ସାମିଲ କରବାର ଲାଗି ଆଗଲପୁର ବିଡିଓ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବୀପତ୍ର ଦିଆହେଇଛେ। ଦାବୀପତ୍ର ଥି ଲେଖା ହେଇଛେ ଯେ କୋସଲି ଭାଷାନୁ କମ୍ ବ୍ୟବହାର କରଲା ଭାଷା ବୋଡୋ ଆର୍ ଡୋଗରୀ ଅଷ୍ଟମ ସୂଚୀନ ସାମିଲ ହେଇପାରୁଛେ ବଏଲେ କୋସଲି ଭାଷା କାଏଁ ଯେ ନି ହେଇପାରବାର୍? ଦେଶର 15 ନୁ ଅଧିକା ରାଜ୍ୟେ ଗୁଟେ ନୁ ଅଧିକା ସରକାରୀ ଭାଷା ଚଲଲା ବେଲକେ ଓଡ଼ିଶାରେ ଦୁଇଟା ସରକାରୀ ଭାଷା କାଏଁ ଯେ ନି ହେଇପାରବା? କୋସଲିକେ ସରକାରୀ ଭାଷା କରଲେ ପଶ୍ଚିମ ଓଡ଼ିଶାରେ ଶାସନ କରବାରକେ ସୁବିଧା ହେବା। ଇତାର ବାହାରେ ଓଡ଼ିଶାରେ ଯଦି ଉର୍ଦ୍ଦୁ ଏକାଡେମୀ ବନି ପାରୁଛେ, କୋସଲି ଏକାଡେମୀ କାଏଁ ଯେ ବନି ନି ପାରବାର୍? ରାଜ୍ୟେ ଭିନେ ଭିନେ ଆଦିବାସୀ ଭାଷା ଥି ପାଠ ପଢା ହେଇପାରୁଛେ ବୋଇଲେ କୋସଲି ଥି କାଏଁ ଯେ ପାଠ ପଢା ନି ହେଇପାରବା ବୋଲି ବତା ହେଇଛେ। ଜଲ୍ଦି କୋସଲି ଭାଷାଭାଷୀ ଲୋକର ଦାବିମାନଙ୍କୁ ମାଇନ୍ ଦେଇ ତାଙ୍କର ଭାଷାଗତ ଅଧିକାର ଦିଆ ହଉ ବୋଲି ଦାବି କରାହେଇଛେ। ଦାବୀପତ୍ର ଦେଲା ବେଲକେ ସୁଶୀଲ ବିଶ୍ୱାଲ, ସୁରତ ସାହୁ, ଜିତୁ ପ୍ରଧାନ, ସୁଶୀଲ କୁମାର ବିଶ୍ୱାଲ ଆଦି ଥିଲେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।